ଜନ୍ତୁଙ୍କ ପାଇଁ ଜାଗା ଦିଅନ୍ତୁ, ଜନ୍ତୁ ରହିଲେ ବେପାର କଲେ ମୁଁ ଆପଣଙ୍କୁ ପଇସା ସୁଝିବି।
କିନ୍ତୁ ସରକାରଙ୍କ ଆଉ ନିୟମ ଥିଲା ଯେ ଗାଈ ଗୋରୁ ଭୁବନେଶ୍ୱର ଭିତରେ ରହିପାରିବେ ନାହିଁ।
ନାଇଁ, ହଠାତ୍ 2-3 ଦିନ ତଳେ କହିକି ଗଲେ ଘର ସବୁ ଭଙ୍ଗା ହେବ। ହଠାତ୍ ଆସିଲେ ଆଉ ଆଜି ଲୋଜର ପକେଇ 7ଟାରୁ 6ଟା 7ଟାରୁ ଭାଙ୍ଗିବା ଆରମ୍ଭ କରିଛନ୍ତି ଆଉ।
ଆମେ ଏଠି ଅଛୁ, ଜନ୍ତୁ ପିଇବେ କ'ଣ, ଆମେ ପିଇବୁ କ'ଣ? ମଇଁଷି ଧକେଇଲଣି, ସେମାନେ ପିଇବେନି, ଗାଧେଇବେନି?
ସରକାରୀ ଛାଟ ବାଜିଛି ନିରୀହ ଲୋକଙ୍କ ଉପରେ ତଥା ଏ ବସ୍ତି ବାସିନ୍ଦା ଉପରେ। ସକାଳ 7ଟାରୁ ହଠାତ୍ ବୁଲଡୋଜର ଆସିକି ଏ ବସ୍ତି ଉପରେ ମାଡ଼ିଗଲା, ଯାହାପରେ ଶହ ଶହ ଘର ଭଙ୍ଗାଗଲା। ଯାହାକୁ ନେଇ ଦେଖୁଥିବେ କେତେ ଦୁଃଖ, କେତେ କଷ୍ଟରେ ଯେଉଁମାନେ ରୋଜଗାର କରୁଥିଲେ, ଏଇ ଗାଈ ମଇଁଷିକି ପାଳିକି ସେମାନଙ୍କ କ୍ଷୀର ବିକିକି ଯାହା ରୋଜଗାର କରୁଥିଲେ, ସେଇଥିରେ ସେ ପରିବାର ଚଳାଉଥିଲେ। କିନ୍ତୁ ଏବେ ତାଙ୍କର ଚିନ୍ତା, କ'ଣ କରିବୁ, ଘର ଭାଙ୍ଗିଦେଲେ ଏବେ କେଉଁଠି ରହିବୁ, ଗାଈମାନଙ୍କର ସୁବିଧା କ'ଣ କରିବୁ, ମଇଁଷିମାନେ ବଞ୍ଚିବେ କେମିତି, ଯଦି ବା ସରକାର ଦେଇଛନ୍ତି ଆମକୁ ଘର, ତାହେଲେ ସେ ଘରର ଲୋନ୍ କେମିତି ସୁଝିବୁ, କାରଣ ଆମେ ଯେଉଁ ଘର ନେଇଛୁ ସେଇଟା ବି ସରକାରୀ ଲୋନ୍ରେ ନେଇଛୁ। ତେଣୁ ତାଙ୍କର ଦୁଃଖ, ତାଙ୍କ ଦୁର୍ଦ୍ଦଶା, ତାଙ୍କ କାହାଣୀ ଆସନ୍ତୁ ଶୁଣିବା ତାଙ୍କରି ପାଟିରୁ। ସ୍ୱାଗତ କରୁଛି ଆପଣ। କ'ଣ ଦିଦି, ଆପଣଙ୍କ ପରିଚୟ?
ମୁଁ ସ୍ନେହଲତା ଦାସ।
କେତେ ବର୍ଷ ହେଲା ଏଠି ରହିଲେଣି?
40 ବର୍ଷ ହେଲାଣି ରହିଲାଣି।
ଆଚ୍ଛା, କେମିତି କ'ଣ?
ଆଜ୍ଞା,
କେମିତି କ'ଣ ଘର ନେଇଥିଲେ? ପଇସା ପତ୍ର ଦେଇଥିଲେ?
ନାଇଁ, ପଇସା ପତ୍ର ଆମେ କାହାକୁ କିଛି ଦେଇନୁ। ଆଉ ଆମେ ଲୋନ୍ କରି ଘର କରିଛୁ, ଗାଈ ମଇଁଷି କିଣିଛୁ, ସେଇଥିରେ ପିଲା ପୋଷୁଛୁ, ଲୋନ୍ ସୁଝୁଛୁ। ଆପଣ ଯେଉଁ ଘର ଦେଇଛନ୍ତି ଆମେ କେମିତି ସୁଝିବୁ? ଏମିତି ଆମକୁ ଯଦି ଭାଙ୍ଗିଦେବେ, ମୋ ଗାଈ ମଇଁଷିକି ଭାଙ୍ଗିଦେବେ, ଆମେ କେମିତି ସୁଝିବୁ? ନିଜେ ତ ଖାଇବାକୁ ପାଇବୁନି, ତାଙ୍କୁ ଖାଇବାକୁ ଦେବୁ ନା ତାଙ୍କ ପଘାରେ ପକେଇ ମାରିବୁ ନା କ'ଣ କରିବୁ? ଆପଣ ସେଇଟା ବିଚାର କରନ୍ତୁ।
ଗାଈ ମଇଁଷି କେତେ ରଖିଥିଲେ?
ଅଛନ୍ତି ଏକା 10-15ଟା ଅଛନ୍ତି।
ଆଚ୍ଛା, ସେମାନଙ୍କ କ୍ଷୀର ବିକି ଯାହା ଆପଣ
ଚଳୁଛୁ, ପିଲାଙ୍କୁ ଚଳଉଛୁ, ଆମେ ବି ଚଳୁଛୁ। ତାଙ୍କୁ ତିନିଟା।
ପିଲା ଆପଣଙ୍କର? ଆଚ୍ଛା,
ତିନିଟା ପିଲା, ଆଉ ତାଙ୍କର ଭଲ ମନ୍ଦ ବୁଝିବୁ। ଶାଶୁ ଶ୍ୱଶୁର ଏବେ ଚାଲିଗଲେ, ଆଉ କ'ଣ କରିବୁ ଆମେ, କେମିତି ଚଳିବୁ?
ଆପଣଙ୍କ ସରକାର ଘର ଦେଇଛନ୍ତି, ସେଠି ରହିପାରିବେ?
ଆଜ୍ଞା, ସେଠି ରହିଲେ ଆଙ୍କୁ ଚଳିବୁ କେମିତି? ଘର କରିଛୁ, ଦେଇଛନ୍ତି ଆପଣ ସତ, ସେ ପଇସା ତ ଆମେ ସୁଝିବୁ କେମିତି?
ମାନେ ଆପଣ ଲୋନ୍ କରିକି ସେ ଘର କରିଛନ୍ତି?
ନା ନା ନା, ଯେଉଁ ଘର ଆପଣ ଦେଇଛନ୍ତି, ଆମେ କ'ଣ ସେ ପଇସା ଦେଲୁଣି କି? ଆମ ପାଖରେ ପଇସା ଥିଲେ ତ। ଏବେ ତ ଭାଙ୍ଗିଦେଲଣି, 4-5 ଦିନ ଆମେ ମୁଣ୍ଡ ଖାଇଲଣି, ଆମେ ଖା ପିଅ ନାହିଁ କି ବେପାର ପତ୍ର ନାହିଁ କି ଭଲ ମନ୍ଦ କିଛି ନାହିଁ।
ଲୋନ୍ କରି
ଲୋନ୍ କରି ଆଣିଛି ଗାଈ ମଇଁଷି। ଏବେ 7ଟା ଗାଈ ମଇଁଷି ମରିଗଲେ, ଲୋନ୍ କରିକି ଆଣିଥିଲି। ବହୁତ ଦୁଃଖରେ ମୁଁ ଥିଲି, ଏବେ ପୁଣି ଆହୁରି ଦୁଃଖ ପଡ଼ିଗଲା, କ'ଣ କରିବି ଚିନ୍ତା କରନ୍ତୁ।
ଏବେ ଆପଣ କ'ଣ କହିବେ, କାରଣ ଆପଣଙ୍କ ଘର ଭାଙ୍ଗିଗଲେଣି?
ଆମ ଘର ଭାଙ୍ଗିଗଲାଣି, ଆମକୁ ତ ଘର ଦେଲେ କେମିତି ସୁଝିବୁ ସେ ଚିନ୍ତା ଛାଡ଼। ମୋ ଜନ୍ତୁଙ୍କ ପାଇଁ ଜାଗା ଦିଅନ୍ତୁ, ଜନ୍ତୁ ରହିଲେ ବେପାର କଲେ ମୁଁ ଆପଣଙ୍କୁ ପଇସା ସୁଝିବି। ମୋର ଆଉ କିଛି କହିବାର ନାହିଁ, ଏତିକି ମୋ ପିଲାମାନଙ୍କ ପାଇଁ ଆଶୀର୍ବାଦ କରନ୍ତୁ, ମୋ ପିଲା ଚଳିବେ। କ'ଣ ଆଉ କରିବୁ ତାହେଲେ? ଦାଣ୍ଡର ଭିକାରୀ ହଉ, ଭିକ ମାଗିବୁ, ଆଉ କ'ଣ କରିବୁ ଆଉ କହୁନାହାନ୍ତି?
ପିଲାମାନଙ୍କୁ ବି କହିବେ କ'ଣ ଭିକ ମାଗିବା ପାଇଁ?
ଆଉ କ'ଣ କରିବୁ ଆଉ? ଆଉ ଯଦି ଆମର କିଛି ଉପାୟ ନଥିବ, କଣ୍ଟ୍ରୋଲ ଚାଉଳ ଗଣ୍ଡେ ଦଉଛନ୍ତି, ତା ଦେହରେ ତେଲ ଲୁଣ ଭଲ ମନ୍ଦ ଅଛି ନା ନାହିଁ, ପିଲାଙ୍କର ଭଲ ମନ୍ଦ ଖର୍ଚ୍ଚ ଅଛି ନା ନାହିଁ, ସେଇଟା କେଉଁଠୁ ବହନ କରିବୁ ଆମେ? ଆମକୁ କିଏ ଦେବ ଆମକୁ?
କେତେବେଳେ ଆସିଥିଲେ ଘର ଭାଙ୍ଗିବା ପାଇଁ, କ'ଣ କିଛି କହିଥିଲେ?
ହଁ, କହିଛୁ, ଭାଙ୍ଗନ୍ତୁ ନାହିଁ, ଘର ଭାଙ୍ଗନ୍ତୁ ପଛକେ ଗାଈ ଗୋରୁଙ୍କୁ ଭାଙ୍ଗନ୍ତୁନି, ଗାଈ ଗୋରୁଙ୍କ ବସ୍ତି ବାସିନ୍ଦା ତାଙ୍କର ଥାଉ।
ଆପଣ ଗୁହାରି କରିଥିଲେ?
ଆଜ୍ଞା, ଗୁହାରି କରିଛି, ସବୁ କିଛି କହିଛି ଆଜ୍ଞା, ସବୁ କହିଛି, କାନ୍ଦିଛି, ସବୁ କରିଛି। ମୋର ଆଉ କିଛି ଦରକାର ନାହିଁ, ମୋ ହୃଦୟ ଫାଟି ଯାଉଛି। ମୋ ଗାଈ ଗୋରୁକୁ ଭାଙ୍ଗିଦେଲେ ମୁଁ କେମିତି ବଞ୍ଚିବି, ମୋ ପିଲାଙ୍କୁ କେମିତି ଚଳେଇବି, ସେଇ ଚିନ୍ତା କରନ୍ତୁ। ନହେଲେ ମୋର କିଛି ନାହିଁ ଆଉ। ହେଲା, ମୋ ସ୍ୱାମୀ ଭାରି ସାଧାରଣ, ମୁଁ ବହୁତ ଲୋନ୍ କରିଛି, ଲୋନ୍ କରିକି ଆଜି ସୁଝୁଛି। ଏମିତି ହେଉଛି କଥା, ନହେଲେ ଆଉ କିଛି।
ସୁଝିପାରିଲେ ଲୋନ୍ ବାଲା ତ ଆପଣ ରଖେଇଦେବେନି, ଆପଣ କ'ଣ କରିବେ?
ହଁ, ସେଇ ଗାଈ ବାଛୁରୀ ଭଲ ମନ୍ଦ କରିକି ବିକ୍ରି କରୁଛି, ଆଉ କ'ଣ କରିବି ଆଉ? ନ ସୁଝିଲେ କ'ଣ କରିବି ଆଉ? ମୋର ଆଉ କିଛି ନାହିଁ।
ଗାଈ ମଇଁଷି ବିକିଦେଲେ ପୁଣି ଆପଣ ଚଳିବେ କେମିତି?
ସେଇଥିରୁ ଗୋଟେ ଅଧେ ବିକିଲେ, କାହାକୁ କିଛି କିଛି ଦେଲେ, ସେମାନେ ଶାନ୍ତ ହେଇକି ରହିଲେ, ଆଉ କିଛି ଦିନ ହେଲେ ଆଉ କିଛି ପଇସା ହେଲେ ଗାଈ ରୋଜଗାର କଲେ ପୁଣି ତାଙ୍କୁ ଦେବି। ଏମିତି ତ କରୁଛି, ଆଉ କ'ଣ? ଆପଣ ଜାଣିଥିବେ ଘର କେମିତି ଚଳେ, କ'ଣ କରେ ଗୋଟେ ସ୍ତ୍ରୀ ଲୋକ, କେମିତି ଘର ଚଳାନ୍ତି।
କ'ଣ ସରକାରଙ୍କୁ କହିବେ?
ଏଇଆ ତ କହିବୁ, ଆମକୁ ଘର ଦେଲେ ସତ, ମୋ ଗାଈକି ରଖନ୍ତୁ, ଗାଈକି ରଖିଲେ ତାଙ୍କୁ ସେପିଲେ ପଇସା ଇନକମ୍ କଲେ, କ୍ଷୀର ବିକିଲେ ଆପଣଙ୍କୁ କିଛି ଟଙ୍କା ଦେବି, ନହେଲେ ମୁଁ କେମିତି ଦେବି? ନା ଆପଣ ଘର ନେଇଯାଆନ୍ତୁ, ଦାଣ୍ଡରେ ରାସ୍ତାରେ ପଡ଼ିବ, ଆଉ କ'ଣ କରିବୁ ଆଉ?
ଆଚ୍ଛା, ଘର ଭାଙ୍ଗି ଦେଇଛନ୍ତି, ଗାଈଙ୍କ ଖାଇବାକୁ ଦେଇଛନ୍ତି ଦେଇନାହାନ୍ତି?
ନା, କିଛି ଦେଇନାହାନ୍ତି। ମୁଁ ଦେଇ ସାରିଲାଣି, ମୁଁ ଯାହା ରଖିଥିଲି ଦେଇଛି। ମୁଁ ସେ ଘରେ ବି ଆଉ ଗଣ୍ଡେ ଅଛି, ଆଉ ଟିକେ ଗଲେ ଖାଇବେ, ସବୁ କିଛି ଅଛି। ତାଙ୍କ ପାଇଁ ଆଗ ବହନ କରିବି, ଖରାରେ ମରିଯିବେ ସେମାନେ, ପାପ ନାଗିବ ଆମକୁ, ଆମେ ବାନ୍ଧିଛୁ ଯେହେତୁ ପାପ ନାଗିବ ଆମକୁ।
ସରକାର ଏଇଟା କହୁଛନ୍ତି ଗୋ ସୁରକ୍ଷା, ଗୋମାତା ସୁରକ୍ଷା, ଦେଖିଲା ବେଳକୁ
ସବୁ କହୁଛନ୍ତି, କାଇଁ କ'ଣ କାଇଁ ଗାଡ଼ି ନେବେ, ଦାନା ଗଣ୍ଡେ ଦିଅନ୍ତେ, ପାଣି ବାଲ୍ଟିରେ ପାଣି କାଟିଦେଲେ ଆମେ ତଣ୍ଟି ଗଲାଣି, ଥଣ୍ଡା କିଣିକି ଆଣିକି ପିଉଛୁ, ପାଣି କିଣିକି ଆଣିକି ପିଉଛୁ, ତାଙ୍କୁ ଜଗିକିରି ବଇଛୁ। ଚିନ୍ତା କଲ, ପାଣି କାହିଁକି କାଟିଲ? ଲାଇନ୍ ତ କାଟିଲ କାଟିଲ, ପାଣି କାହିଁକି କାଟିଲ? ଆମେ ଏଠି ଅଛୁ, ଜନ୍ତୁ ପିଇବେ କ'ଣ, ଆମେ ପିଇବୁ କ'ଣ? ମଇଁଷି ଧକେଇଲଣି, ସେମାନେ ପିଇବେନି, ଗାଧେଇବେନି କହୁନାହାନ୍ତି? ଆଉ କ'ଣ କରିବା?
ବିଜୟ କୁମାର ଦାସ।
ମୁଁ ଏଠି 40 ବର୍ଷ ହେଲା ଗାଈ ସଂସ୍ଥା କରୁଅଛି। ଏମିତି ସରକାର ଆମେ ଲୋନ୍ କରଜ କରି କାମଧେନୁରୁ ଲୋନ୍ ଆଣି ଗାଈ କିଣିଥିଲୁ। ଗାଈ ଗୁଡ଼ା ହଠାତ୍ 8 10ଟା ମରିଗଲେ। ଆମେ ବହୁତ ହୀନସ୍ତା ଭିତରେ ଆଉ 8 10ଟି ଗାଈ ଅଛନ୍ତି ଏବଂ ଆମେ କୌଣସି ପ୍ରକାର କେମିତି ଲୋନ୍ ସୁଝିବୁ, କେମିତି ବଞ୍ଚିବୁ, ଏ କଥା ଆମର ଭାରତ ସରକାର ଆଖି ଆଗକୁ ନ ନେଇ ଆମକୁ ହଠାତ୍ ଉଚ୍ଛେଦ କରାଯାଉଛି। ଆମେ ବଞ୍ଚିବୁ କେମିତି? ମୋର 6 7 ଜଣ ପରିବାର, ମୁଁ ଗୋଟିଏ ଲୋକ ରୋଜଗାର କରେ। ତେଣୁ ଆମେ କୌଣସି ପ୍ରକାର ବଞ୍ଚିବୁ କେମିତି, ଏ କଥା ଗଭର୍ଣ୍ଣମେଣ୍ଟ ଆଖି ଆଗକୁ ନ ନେଇ ହଠାତ୍ ଆମକୁ ଉଚ୍ଛେଦ କରାଗଲେ ଆମେ ନାଇଁ। ହଠାତ୍ 2 3 ଦିନ ତଳେ କହିକି ଗଲେ ଘର ସବୁ ଭଙ୍ଗା ହେବ। ହଠାତ୍ ଆସିଲେ ଆଉ ଆଜି ଲୋଜର ପକାଇ 7ଟାରୁ 6ଟା 7ଟାରୁ ଭାଙ୍ଗିବା ଆରମ୍ଭ କରିଛନ୍ତି। ଆଉ ହଁ, କହିଛୁ ଆଜ୍ଞା, ଆମକୁ ଟିକେ ସମୟ ଦିଆଯାଉ, ଆମେ ଏମିତି ହଇରାଣ ହେଉଛୁ। ପୁଣି କୌଣସି ପ୍ରକାର ବଞ୍ଚିଲେ ତ ଆମେ ଯାହା କରିବୁ, କିନ୍ତୁ ସେ ଆଉ କୌଣସି କଥାକୁ ନ ଶୁଣିବା ଅବସ୍ଥାରେ ନାହାନ୍ତି। ତେଣୁ ଭାଙ୍ଗି ଚାଲିଛନ୍ତି। ଆଉ ଗାଈଙ୍କର ସୁବିଧା ନାହିଁ, ଆମେ ବର୍ତ୍ତମାନ ବଞ୍ଚିବୁ କେମିତି? ନିରୁପାୟ ଆମେ, ତାହେଲେ କ'ଣ କରିପାରିବୁ? ଆମେ ଶୂନ୍ୟ ଉପାୟ ହେଇଯାଇଛୁ। ତେଣୁ ଆମକୁ ଯଦି ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ସହାୟତା ନ କରିବେ, ଆମେ ଲୋନ୍ କରଜରେ ବୁଡ଼ିକି ଅଛୁ, ତାହେଲେ ଆମେ ପରିବାର ବଞ୍ଚେଇବୁ କେମିତି? ଏବଂ ଲୋନ୍ ଚାପାରେ ପଡ଼ିକି ରହିଛୁ, ସେଇଟାକୁ ଆମେ କେମିତି କ'ଣ ଆଡ଼ଜଷ୍ଟ କରିବୁ? ନାଇଁ ଆଜ୍ଞା, ଗାଈ ଖାଇନାହାନ୍ତି। ଆମେ କେବଳ ଆତ୍ମହତ୍ୟା କରିବା ବ୍ୟତୀତ ଆମର କୌଣସି ଉପାୟ ନାହିଁ। ଏମିତିକି ଆମେ ବର୍ତ୍ତମାନ ସକାଳଠାରୁ ପିଲା ଛୁଆ ଗାଈ ଗୋରୁ କେହି ବି ଖାଇନାହାନ୍ତି। ତେଣୁ ଏ କଥା ଯଦି ସରକାରଙ୍କ କର୍ଣ୍ଣଗୋଚର ନ କରିବେ, ତେଣୁ ଆମେ ବଞ୍ଚିବା କଷ୍ଟ ହେବ। ସିଏ ଆମକୁ ଦେଇଥିଲେ, ପଟ୍ଟା ଦେଇଥିଲେ, ସେ ପଟ୍ଟାକୁ କିଛି ସରକାର ଶୁଣିଲେ ନାହିଁ। ତେଣୁ ଇଏ ସରକାର ଆଜ୍ଞା, ହଁ, ପରିଚୟ ପତ୍ର କରିଛୁ ଆମେ ଏଠି ଆଜକୁ ଆଧାର କାର୍ଡ଼ କରିଛୁ। ନବୀନ ସରକାର 25 ବର୍ଷ ଭିତରେ ବି ଆମେ ଭୋଟ ସବୁବେଳେ ଦେଇଛୁ। ଗାଈ କେମିତି ବଞ୍ଚିବେ, କ'ଣ କରିବେ, ଆମେ ଏ କଥା ଆମକୁ ଦର୍ଶାଯାଉ।
ମୁଁ ଏଠି 10-15 ବର୍ଷ ହେଲାଣି ରହିଲେ ସାର୍। ଗାଈ ଆଉ କେମିତି ଚଳିବେ? ଆଉ ଏମିତି ଗାଈ ଖରା ଦେହରେ ପଡ଼ୁଛନ୍ତି, ଆଉ କ'ଣ କରିବେ? ଉପାୟ କ'ଣ? କମିଶନଙ୍କୁ କୁହାହେଲା, କମିଶନ ତ କହିଲେ ଗାଈ ପାଇଁ ଥଇଥାନ କରିବା ପାଇଁକି। ଆଉ ହେଇଗଲାଣି 4-5 ଦିନ ସେ କହିଥିଲେ। ହଁ, ନାଇଁ ସାର୍, ଗାଈ ଖାଇନାହାନ୍ତି, ଖାଲି ଗାଈ ଧୂଆଁ ହେଇଛନ୍ତି। ଆଉ ଖାଇବେ ଆଉ କ'ଣ? ଘରା ତ ଭଙ୍ଗା ସାର୍। ଆଉ ଆମେ ଆଉ କ'ଣ କରିବୁ? ଆଉ ଆମଠି ତମଠି ସବୁ ବେପାର। ଆଉ ଆଜ୍ଞା କ'ଣ କରିବୁ? ଗାଈ ଏ ମୂଲ ନାଇକିରି ଖାଇବୁ, ଆଉ କ'ଣ କରିବୁ?
ମାସେ ପୂର୍ବରୁ ଆମମାନଙ୍କୁ ସମସ୍ତଙ୍କୁ ନୋଟିସ୍ କରାହେଇଛି ଯେ ଆପଣମାନଙ୍କୁ ଜାଗା ଦିଆଯିବ, ମାନେ ଘର ଦିଆଯିବ, ଆପଣଙ୍କ ଜିନିଷ ଗୋଟେ ନଷ୍ଟ ହେବ ନାହିଁ। ଆମର ଗୋଟେ ଆପତ୍ତି ଥିଲା ଗାଈ ଗୋରୁ, ଯେହେତୁ ଆମେ ଏକାମଲା ବେହେରା ବସ୍ତି, ବେହେରା କୂଳରେ ଆମେ ଜନ୍ମ, ଗାଈ ଗୋରୁ ପାଇଁ ଆପତ୍ତି ଥିଲା ଯେ ସେମାନେ କହିଥିଲେ ବି, କଥା ଦେଇଥିଲେ ନା ରେ, କଥା ଦେଇଥିଲେ ଯେ କେଉଁଠି ଥଇଥାନ କରିବେ ବୋଲି ଗାଈ ଗୋରୁ ପାଇଁ। ତେଣୁ ତାଙ୍କର ତ ବର୍ତ୍ତମାନ ଚେଞ୍ଜ କରାଯାଉଛି, କିନ୍ତୁ ମାନିବାକୁ ପଡ଼ିବ ଆମର କମିଶନର ଯିଏ ଅଛନ୍ତି, ଆମର ରାଣା ସାର୍ ପ୍ଲସ୍ ଅଜୟ ସାର୍, ମାନିବାକୁ ପଡ଼ିବ ସମସ୍ତଙ୍କୁ ଘର ଦେଇଛନ୍ତି। କାହାର ବି କେଉଁଠି ପାଣି, କେଉଁଠି ଲାଇନ୍, ସବୁ ଜିନିଷ ବି ତଦାରଖ କରୁଛନ୍ତି। ଏମିତିକି ଆମମାନଙ୍କ ପାଇଁ 3 ଦିନ ପାଇଁ ରୋଷେଇବାସର ଆୟୋଜନ ବି କରିଛନ୍ତି। ଯେଉଁମାନେ ଟ୍ରାଞ୍ଜିଟ୍ରେ ଅଛନ୍ତି, ଆମର 5ଟା ନା 7ଟା ପରିବାର ଟ୍ରାଞ୍ଜିଟ୍ରେ ଅଛନ୍ତି, ସେମାନଙ୍କ ପାଇଁ ଅଜୟ ସାର୍ ନିଜେ ବି 7 ଦିନ ପାଇଁ ତାଙ୍କ ପାଇଁ ରୋଷେଇବାସର ଆୟୋଜନ କରିଛନ୍ତି ବୁଦ୍ଧ ବିହାରରେ। ସମସ୍ତେ ପାଇଛନ୍ତି, ଘର ପାଇଛନ୍ତି, ସମସ୍ତେ ବି ଖାଇବେ ଯାଇ। ଗୋଟିଏ ସମସ୍ୟା ରହିଛି ଗାଈଙ୍କର, କିନ୍ତୁ ସରକାରଙ୍କ ଆଉ ନିୟମ ଥିଲା ଯେ ଗାଈ ଗୋରୁ ଭୁବନେଶ୍ୱର ଭିତରେ ରହିପାରିବେ ନାହିଁ, କିନ୍ତୁ ସରକାର ସେଇଟା ଚିନ୍ତା କରିବେ, ଆଉ ଆମେ କ'ଣ କରିପାରିବୁ ଆଜ୍ଞା? ପାଣି ହଁ ଆଜ୍ଞା, ବସ୍ତି ଯେତେବେଳେ ଭାଙ୍ଗିବ ତ ପାଣି ସେ ବନ୍ଦ କରିଦେବେ ଅଟୋମେଟିକ୍। ଲାଇନ୍ ବନ୍ଦ କଲେ, ପାଣି ବନ୍ଦ କଲେ ନା। ଗୋରୁଙ୍କୁ ଆଜ୍ଞା, ଗୋରୁଙ୍କୁ ସମ୍ମାନ ଦିଅନ୍ତୁ, ଯେହେତୁ ଆମ ଗୋମାତା ସମ୍ମାନ ଦେବା ନିହାତି ଆବଶ୍ୟକ। ସାର୍ ମାନେ ନିଶ୍ଚିନ୍ତ କରିବେ। ହଁ, ନାଇଁ, ସରକାର କ'ଣ ବିଏମ୍ସି କ'ଣ ସବୁବେଳେ ପାଇଁ ସମ୍ମାନ ଦେଇ ଆସିଛନ୍ତି, ସମ୍ମାନ ବି ଦେବେ ନିଶ୍ଚିନ୍ତ। ଯେହେତୁ ଭଙ୍ଗା ଭଙ୍ଗି ହେଉଥିଲା, ପାଣି ଗୁଡ଼ାକ ଓଭରଫ୍ଲୋ ହେବ, କେଉଁଠି କ'ଣ ଲାଇନ୍ ବି କନେକ୍ସନ୍ ଡିସକନେକ୍ଟ ହେବ, ସେଥିପାଇଁ ଦେଇନାହାନ୍ତି, କିନ୍ତୁ ଦେବେ।
ଆଶା ଅଛି।
ନିଶ୍ଚିତ ଭାବେ ଆପଣ ଯାହା ପ୍ରତିକ୍ରିୟା ଦେଖୁଥିଲେ, ସ୍ଥାନୀୟ ବାସିନ୍ଦା ତଥା ଯାହାଙ୍କର ଘର ଭଙ୍ଗା ହେଇଛି ତାଙ୍କର ପ୍ରତିକ୍ରିୟା ଯାହା ନେଉଥିଲେ, ଅତ୍ୟନ୍ତ ଦୁଃଖଦ ଏବଂ କ୍ଷୋଭର ବିଷୟ କି ତାଙ୍କ କହିବା କଥା କି ଆମକୁ ସିନା ସୁବିଧା କରିଦେଲ, ଆମକୁ ସିନା ଘର ଦେଇଦେଲ, କିନ୍ତୁ ଗାଈମାନେ ରହିବେ କେଉଁଠି, ତାଙ୍କ ଗୁହାଳ କେଉଁଠି ରହିବ? ସେଥିପାଇଁ ସେ ଦାବି କରୁଛନ୍ତି କି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୁହାଳ ହେବା ଦରକାର। କାରଣ ଆମକୁ ଯଦି ଘର ମିଳିଛି, ସେ ଘର ସୁଝିବା କେମିତି? ଏଇ ଗାଈ କ୍ଷୀରରୁ ଆମେ ଦୁଇ ପଇସା ରୋଜଗାର କଲେ ତାକୁ ହୁଏତ ଲୋନ୍ ସୁଝିବୁ, ସେ ଘର ଲୋନ୍ ହେଉ କି ଗାଈକୁ ଯେଉଁ ଆଣିଛନ୍ତି ସେମାନେ ବିଭିନ୍ନ କାମଧେନୁ ଯୋଜନାରେ ତାକୁ ମଧ୍ୟ ସୁଝିବେ କେମିତି? ନହେଲେ ଯଦି ଗାଈକୁ ଯଦି ଲୋନ୍ ନ ସୁଝିବେ, ତାହେଲେ ଯାହାଠୁ ଲୋନ୍ ଆଣିଛନ୍ତି ସେମାନେ ମଧ୍ୟ ରଖେଇ ଦେବେନି। ତେଣୁ ସରକାରକୁ ସେ ନିବେଦନ କରୁଛନ୍ତି, ୟା ପରେ ପୁନର୍ବିଚାର କରାଯାଉ, ଗାଈମାନଙ୍କର ସୁରକ୍ଷିତ ପାଇଁ ସ୍ୱତନ୍ତ୍ର ଗୁହାଳ କରାଯାଉ ଏବଂ ତାଙ୍କ ସୁବିଧା କରାଯାଉ। ଯେଉଁ ଘର ଦିଆଯାଉଛି, ଲୋନ୍ ଦିଆଯାଉଛି, ତାଙ୍କୁ କିଛି ସମୟ ଦିଆଯାଉ। ଏମିତିକି ସେ କମିଶନରକୁ ଯାଇ ଭେଟିଥିଲେ, ସେ ଗୋଟିଏ କଥା କହିଥିଲେ କି ତୁମେ ଘର ଭାଙ୍ଗିଲେ କିଛି ଅସୁବିଧା ନାହିଁ, ଗାଈମାନଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା କରାହେବ। ତେଣୁ ଏବେ ଦେଖିବାକୁ ବାକି ରହିଲା ପ୍ରକୃତରେ ଏ ଗାଈମାନଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଉଛି ନା ଯେମିତି ଅଲଗା ଜାଗାରେ ଦେଖିଛୁ ଗାଈମାନେ ଯେମିତି ରାସ୍ତା କଡ଼ରେ ବୁଲୁଛନ୍ତି, ତାହେଲେ ଏମାନେ ଯେମିତି ଥଇଥାନ ୟାଙ୍କର ସୁବିଧା ହେଇପାରୁନି, ଏମାନେ ଯାଉଛନ୍ତି ଅଲଗା ଜାଗାକୁ, ଯେଉଁ ସରକାରୀ ଘରକୁ ରହିବେ, ତାହେଲେ ଗାଈମାନେ ରହିବେ କେଉଁଠି? ଏଇଟା ଦେଖିବାକୁ ବାକି ରହିଲା ଗାଈମାନଙ୍କ ସୁବିଧା କରୁଛନ୍ତି ନା ନାହିଁ। କାରଣ ଯେଉଁ ସରକାର ସବୁବେଳେ ଗୋମାତା ସୁରକ୍ଷାକୁ ନେଇ ଡିଣ୍ଡିମ ପିଟୁଛନ୍ତି, ସବୁବେଳେ ଗୋ ସୁରକ୍ଷାକୁ ନେଇ କହୁଛନ୍ତି, ଆଜି ଦେଖନ୍ତୁ ଏଠି ଗାଈ ହନ୍ତସନ୍ତ ଅଛନ୍ତି, ସେମାନେ ସକାଳୁ ଖାଇନାହାନ୍ତି। ତେଣୁ ଏଠି ଇଲେକ୍ଟ୍ରିକ୍ ବି କାଟି ଦେଇଛନ୍ତି। ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ଇଲେକ୍ଟ୍ରିକ୍ ନାହିଁ, ଆମେ ପାଣି କେଉଁଠୁ ଆଣିବୁ, ଗାଈମାନଙ୍କୁ ଦେବୁ କେଉଁଠି ପିଇବାକୁ? ତ ନିଶ୍ଚୟ ତ ଦୁଃଖଦ ବିଷୟ ଏବଂ ୟା ବିଷୟରେ ସରକାର ବିଚାର କରିବା ଦରକାର। ଭୁବନେଶ୍ୱରର ଏକାମ୍ର ଭିଲାର ବେହେରା ବସ୍ତିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।